2 ମାସର ଗର୍ଭବତୀ ଭିନ୍ନକ୍ଷମ ଯୁବତୀ ବୋହୁର ସ୍ୱୀକୃତି ପାଇଁ ପୁଅ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତ ଲଗାଇଦେଲେ ନିଆଁ। ଅଳ୍ପକେ ବର୍ତ୍ତିଲେ ଯୁବତୀ। ପୋଲିସର କାର୍ଯ୍ୟରେ ଅବହେଳା ଯୋଗୁଁ ଘଟିଲା ଅଘଟଣ। ସାଆନ୍ଦା ଫାଣ୍ଡି ଅଧିକାରୀଙ୍କୁ ତୁରନ୍ତ ବଦଳି ପାଇଁ ଗ୍ରାମବାସୀଙ୍କ ଦାବି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଅନ୍ତର୍ଗତ କୁମୁସି ପଞ୍ଚାୟତ ଅଁଳାକୋଟା ଗ୍ରାମର ଭିନ୍ନକ୍ଷମ ଯୁବତୀ ଲକ୍ଷ୍ମୀପ୍ରିୟା ବେହେରା ସେହି ଗ୍ରାମର ଶରତ ସାହୁଙ୍କ ସାନ ପୁଅ ସୁବ୍ରତ ସାହୁ ଭଲ ପାଇ ମନ୍ଦିରରେ ବିବାହ କରିବା ପରେ ପୁଅର ପରିବାର ଲୋକ ତାଙ୍କୁ ଗ୍ରହଣ ନ କରି ଧକ୍କା ମାରି ଘରୁ ବାହାର କରିଦେଇଥିଲେ। ଗତ 26 ତାରିଖ ଦିନ ପ୍ରେମୀ ଯୁଗଳ ସ୍କୁଲ ବାରଣ୍ଡାରେ ରହି ସକାଳୁ ବଳଦିଆ ପାହାଳ ଗ୍ରାମକୁ ଯିବା କହି ଅଧା ବାଟରେ ଯୁବତୀଙ୍କୁ ଛାଡ଼ିଦେଇ ଫେରାର ହୋଇଥିଲେ। ଏଥିନେଇ ଯୁବତୀ ସାଆନ୍ଦା ଫାଣ୍ଡି ଓ ପରଜଙ୍ଗ ଥାନାରେ କେସ୍ ନମ୍ବର 451ରେ ମୋକଦ୍ଦମା ରୁଜୁ କରି ବସିଥିବା ବେଳେ କୌଣସି ପଦକ୍ଷେପ ନ ନେବାରୁ ଯୁବତୀ ଜଣଙ୍କ 9 ଦିନ ହେବ ପ୍ରେମିକଙ୍କ ଘର ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଥିଲେ। ଏପଟେ ଏହି ଦୃଶ୍ୟ ଦେଖିବା ପରେ ପରିବାର ଲୋକମାନେ ଘର ତାଲା ପକାଇ ଫେରାର ହୋଇଯାଇଥିଲେ। ଯୁବତୀ ଭିନ୍ନକ୍ଷମ ହୋଇଥିବାରୁ ପ୍ରେମିକଙ୍କ ଘର ସମ୍ମୁଖରେ ଥିବା ରୋଷେଇ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ସକାଳ ଭୋର 4ଟା ସମୟରେ ନିଆଁ ଲଗାଇଥିବାରୁ ଯୁବତୀଙ୍କର ବାମ ହାତ ଗୋଡ଼ ପୋଡ଼ି ଯାଇଥିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗ୍ରାମବାସୀମାନଙ୍କ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ପୋଲିସର ଅବହେଳା ଯୋଗୁଁ ଏଭଳି କାଣ୍ଡ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପରଜଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆଉ କ'ଣ କେମିତି ହେଲା? କେତେ ଦିନ ହେଲା ଷ୍ଟ୍ରାଇକ୍ରେ ମାନେ ଯେଉଁ ବସିଥିଲେ, ଧାରଣା ଦେଇଥିଲେ, ଆଉ କାଲି ରାତିରେ କ'ଣ ହେଲା ଘଟଣା?
ମୁଁ ଆସିଥିଲି, ମୋ ସ୍ୱାମୀ ସୁବ୍ରତ ସାହୁ ଆଉ ମୁଁ ଆସିଥିଲୁ 25 ତାରିଖ ଦିନ ତାଙ୍କ ଘରକୁ। ସେ ମୋତେ ଧରି ଆସିଥିଲେ। ତାପରେ ତାଙ୍କ ଘରେ ତାଙ୍କ ମା, ତାଙ୍କ ଭାଇ ଆଉ ତାଙ୍କ ଭାଉଜ ଥିଲେ। ତାପରେ ସେମାନେ କହିଲେ ଯେ ତୁ ଯେଉଁ ବାଟରେ ଆଣିଛୁ ତାକୁ, ସେଇ ବାଟରେ ତୁ ଧରିନା ଯା। ତାପରେ ଘରେ 11ଟାରୁ 3ଟା ଯାକେ ଆମେ ରହିଲୁ। ତାପରେ ସେ ମୋତେ ଆଉ ସିଲୁ ଯେଉଁ ସୁବ୍ରତ ସାହୁଙ୍କୁ ବାହାର କରିଦେଇଥିଲେ ଘରୁ। ତାପରେ ଆମେ ଆମ ବାଟରେ ବାହାରକୁ ଚାଲିଯାଇଥିଲୁ, ଭୁବନେଶ୍ୱରରେ ରହିଥାନ୍ତୁ। ଆମେ ଦୁଇ ଜଣ କଥା ହେଇଥିଲୁ। ଆମେ ଯାଇକି ରିଙ୍ଗାମଣିଆ ସ୍କୁଲରେ ଥିଲୁ। ତାପରେ ରିଙ୍ଗାମଣିଆ ସ୍କୁଲ ଠିକି ଆମେ ଥିଲୁ ଯେତେବେଳେ ରିଙ୍ଗାମଣିଆ ସ୍କୁଲରେ, ସେ ରିଙ୍ଗାମଣିଆ ସ୍କୁଲ ଠିକି ମୋ ନଣଦେଇଙ୍କର ଶକ୍ତି ସାମଲ ଆଉ ମୋ ଦେଢ଼ଶୁର ସନାତନ ସାହୁ ସେଠିକି ଯାଇଥିଲେ। ତାପରେ ମୋତେ ବୁଝେଇଲେ କି 4-5 ଦିନ ଯାଇକି କେଉଁଠି ରୁହ, ତାପରେ ଆମେ ତୁମମାନଙ୍କୁ ବାହାଘର କରିଦେଇକି ବାହାରକୁ ପଠେଇଦେବୁ, ଯେହେତୁ ଆମର ଅଦର କାଷ୍ଟ ସେଥିପାଇଁ। ତାପରେ ସେଠୁ ମୋତେ କଟାବାହାଳ ଧରିକି ଗଲେ ସୁବ୍ରତଙ୍କୁ ଆଉ ମୋତେ କଟାବାହାଳ ଧରିକି ଗଲେ ତାଙ୍କ ନାନୀଙ୍କ ଘରିକି, ସରୋଜିନୀ ସାହୁ ତାଙ୍କ ଘରକୁ, ମୋ ଦେଢ଼ ଶାଶୁ। ତାପରେ ଆମେ ତାଙ୍କ ଘରେ ବି ସେଇ ସେମ୍ କଥା କହିଲେ, ମୋ ଦେଢ଼ ଶାଶୁ ବି ସେମ୍ କଥା କହିଲେ, ନାଇଁ ଆଉ ତମେ ଯଦି ପୂର୍ବରୁ ବି ବାହାଘର ହେଇଯାଅ, ତାହେଲେ ଆମେ ବି ପୁଣି ଥରେ ବାହାଘର କରିଦେବୁ ତମର, ତମେ ଏବେ କିନ୍ତୁ ଅଲଗା ରୁହ 4-5 ଦିନ ଯାକେ। ତାପରେ ସେଠୁ ଏତିକି କଥା ହେଲା ପରେ ମୋ ମାଉସୀ ଘରକୁ ଯାଇଥିଲୁ ଆମେ ଚାରି ଜଣ। ଜାଣିନି ମୋ ଶକ୍ତି ସାମଲ ଆଉ ସନାତନ ସାହୁ ତାଙ୍କୁ କୁଆଡ଼େ ଧରିକି ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ସେମାନେ ଦୁଇ ଜଣ ହିଁ ମୋ ସ୍ୱାମୀଙ୍କୁ ମୁଣ୍ଡ ଅଲଗା କରିକି ନେଇଯାଇଛନ୍ତି।